ସଂଘମିତ୍ରା ଜେନା। ଆଜି ଦିନ 11:30ରେ ମୋ ଶାଶୁଙ୍କୁ ମୁଁ କହିଲି, ମୋତେ ରୋଷେଇ କରିବାକୁ ଟିକେ ଛାଡ଼, ମୋର 2.5 ବର୍ଷର ଗୋଟେ ଛୁଆ ଅଛି, 4 ବର୍ଷର ଗୋଟେ ଛୁଆ ଅଛି, 2ଟା ପୁଅ ଛୁଆ ମୋର, ସେ ଛୁଆଙ୍କ ପାଇଁ ଖାଇବାକୁ ଟିକେ ବନେଇବି ବୋଲି କହିଲି, ଛାଡ଼ ଟିକେ ରୋଷେଇ କର। ସେ କହିଲେ କି ନାଇଁ, ମୁଁ ଏବେ ବନଉଛି, ମୁଁ ବନେଇବି ଆଗେ। ତ ଠିକ୍ ଅଛି, ମୁଁ ଅପେକ୍ଷା କଲି। ତାପରେ ପୁଣି ସିଏ ଆସିଲା ପରେ ସେ ଶ୍ୱଶୁରଙ୍କୁ କହିଲେ ଆଡ଼େ ସାଡ଼େ ଭାଷା ଅଭାଷା କରିକି ଯାହା ମୋ ବିଷୟରେ କହିଲେ। ସେ ଶାଶୁ ଶ୍ୱଶୁର ତାପରେ ମୋତେ ରୋଷେଇ କରିବାକୁ ତ ଛାଡ଼ିଲେନି, ଛୁଆ ସେମିତି ଭୋକିଲା ରହିଲେ। ରାତିରୁ ଯାହା ରୁଟି ବଞ୍ଚିଥିଲା ତାକୁ ଖୁଆଇଦେଲି, ରୁଟି କ୍ଷୀର ଯାହା ଛୁଆକୁ ସେଇଟାକୁ ଖୁଆଇଦେଲି। ତାପରେ ସେ ଶାଶୁ ଶ୍ୱଶୁର ତାକୁ ମାରେ। ବାସ୍, ସେ ଶ୍ୱଶୁର କ'ଣ କଲେ, ଫାଷ୍ଟ ସ୍କ୍ରୁ ଡ୍ରାଇଭର ଧରିଥିଲେ, ମୋ ଆଡ଼କୁ ମାଡ଼ି ଆସିଲେ ମୋ ବେକକୁ ଖେଞ୍ଚିକି ମାରିଦେବା ପାଇଁ। ତାପରେ ସେଟାକୁ ସେ ମୁଁ ସାଇଡ଼୍ ହେଇଗଲି ବୋଲି ବଞ୍ଚିଗଲା ମୋ ବେକଟା। ତାପରେ ଦାଣ୍ଡକୁ ମୋ ଫୋନ୍ଟା ମୁଁ ରେକର୍ଡ଼ିଂ କରୁଥିଲି, ଏମାନେ କ'ଣ କରୁଛନ୍ତି ମୋ ସହିତ, ମୋ ହଜବେଣ୍ଡକୁ ଦେଖିବା ପାଇଁ ଗୋଟେ ରେକର୍ଡ଼ିଂ କରୁଥିଲି। ସେ ରେକର୍ଡ଼ିଂ କରୁଥିଲି ବୋଲି ଫୋନ୍ଟାକୁ ଛଡ଼େଇକି ନେଇଗଲେ। ମୁଁ ଫୋନ୍ ମାଗିଲି ବାରମ୍ବାର, ବାବା ମୋ ଫୋନ୍ଟା ଦେଇଦିଅ, ମୋ ଫୋନ୍ଟା ବହୁତ କଷ୍ଟରେ କିଣିଛି, ଏବେ ଚାକିରି ଜଏନ୍ କରିଛି ମୁଁ, ଏବେ ବହୁତ କଷ୍ଟରେ ଫୋନ୍ଟା କିଣିଛି। ତାପରେ ସେ ଫୋନ୍ଟା କ'ଣ ମାଗିଲି, ମୋ ମୁଣ୍ଡକୁ ସେ ଗୋଟେ ଲୁହାର କ'ଣ ଧରିଥିଲେ, ଷ୍ଟିଲ୍ ନା ଲୁହା ନା କ'ଣ ଧରିଥିଲେ, ଏଇ ପୁରା ଚୋଟ ଉପରେ ଚୋଟ, ଚୋଟ ଉପରେ 6-7 ଥର ମାରିକି ରକ୍ତାକ୍ତ କରିକି ମୋ ମୁଣ୍ଡରେ ଏତେ ରକ୍ତ। ଶାଶୁଙ୍କୁ କହିଲି, ମା ମୁଣ୍ଡଟା ଫାଟିଗଲା, ଟିକେ ଧର ନା। ଶାଶୁ କିଛି ଶୁଣିଲେନି, ଆହୁରି କହୁଛନ୍ତି ତାକୁ ମାରିଦେ। ମୁଁ ଦୌଡ଼ିକି ଖାଲି ପାଦରେ ସେ ଗାଁ ଯାକ ଲୋକଙ୍କ ଘରେ ବୁଲିଲି, ମୋ ମୁଣ୍ଡଟାକୁ ଟିକେ ଧରିଦିଅ ନା, ମୁଣ୍ଡ ଫାଟି ଯାଇଛି, ମୋ ଶାଶୁ ଶ୍ୱଶୁର ଫଟେଇ ଦେଇଛନ୍ତି। ସେମାନେ କହିଲେ ସବୁ ଘରକୁ ପଳା, ତମ ଘର କଥା, ଫୋନ୍ ଟିକେ ଦିଅ। ଫୋନ୍ ବି କେହି ଦେଲେନି। ସେଠି ଘାଟସିଆଣୀ ଘର ଗୋଟେ ଅଛି, ସେଠି ସମସ୍ତେ ଭଡ଼ାରେ ରହୁଛନ୍ତି। ସମସ୍ତଙ୍କୁ ଗୋଡ଼ ହାତ ଧରିକି ମାଗିଲି, ଫୋନ୍ ଟିକେ ଦିଅ, 108 ନମ୍ବର ଡାଇଲ୍ କରିବେ। ଫୋନ୍ ବି କେହି ଦେଲେନି। ଫୋନ୍ ଟିକେ ଲଗେଇକି କାହାକୁ ଆମ୍ବୁଲାନ୍ସ କି ଅଟୋରେ ମୋତେ ଟିକେ ନେଇଯିବ। ମୁଁ ଚାଲି ଚାଲି ରାସ୍ତାରେ ଗୋଡ଼ ତାତି ଯାଉଥାଏ, ଚପଲ ନଥାଏ। ମୁଁ ତାପସ କୁମାର ସେଠୀ, ତାଙ୍କର ଗୋଟେ ରାସନ ଦୋକାନ ଅଛି, ସେ ରାସ୍ତାଏ ରାସ୍ତାଏ ଚାଲିକି ତାଙ୍କ ରାସନ ଦୋକାନ ପାଖକୁ ଗଲି। ସେ ସ୍ୱାମୀ ସ୍ତ୍ରୀ ମିଶିକି ମୋତେ ଗୋଟେ ଅଟୋରେ ଆଣିକି ଆସିକି ହସ୍ପିଟାଲରେ ପହଞ୍ଚେଇଛନ୍ତି। ତାଙ୍କୁ ତ ମାନେ ଭଗବାନ ସେ ମୋ ପାଇଁ ଆଜି ଏମିତି ମରଣାନ୍ତକ ଆକ୍ରମଣରେ ମୋ 2ଟା ଛୁଆ ଆଜି ଭାସି ଯାଇଥାନ୍ତେ, ମୁଁ ମରିଯାଇଥାନ୍ତି ଯଦି। ମୁଁ ଶ୍ୱଶୁର ଏବେ ରବିକାନ୍ତ ବେହେରା ଏମିତି ମାରିଛନ୍ତି ମୁଣ୍ଡକୁ ଟିକେ, ମାନେ ମୋ ମୁଣ୍ଡକୁ ଧରିଦିଅ ମା ବୋଲି କହିଲା ବେଳକୁ ସେ ମା। ମୋ ସ୍ୱାମୀ ବମ୍ବେରେ ଚାକିରି କରନ୍ତି, ବମ୍ବେରେ ସେ ମ୍ୟାନେଜର ଅଛନ୍ତି ଗୋଟେ କମ୍ପାନୀରେ। ସେ ହଁ, 10 ତାରିଖରୁ ସେ ବମ୍ବେ ଯାଇଛନ୍ତି। ମୁଁ ଗୋଟେ ସ୍କୁଲରେ ଟିଚରସିପ୍ କରୁଛି। ମୋ ସ୍ୱାମୀ ନଥିବା ଅବସ୍ଥାରେ ଶ୍ୱଶୁରଙ୍କର ନଜର ମୋ ପ୍ରତି ଜମା ଭଲ ନାହିଁ। କେମିତି କେମିତି ନଜର ମୋତେ ସେ ସବୁବେଳେ ଏନି ଟାଇମ୍ କିଛି ନା କିଛି ଦେଖୁଥିବେ, ମୁଁ କେମିତି ଶୋଇଛି, କ'ଣ ଗାଧୋଇବାକୁ ଗଲି, କ'ଣ କଲି। ସେ ଗୋଟେ ଥାଏ ନା ମନରେ କି ଏ ଲୋକ ମୋତେ ଏମିତି କାହିଁ ଦେଖୁଛି, ସେମିତି ଟାଇପ୍ର। ଆଜି କାଲିଠାରୁ କହୁଥିଲେ ତୋତେ ମାରିଦେବି, କାଟିଦେବି। ମୋ ଫୋନ୍ରେ ସବୁ ରେକର୍ଡ଼ିଂ ବି ଅଛି। ସେ ଫୋନ୍ ରେକର୍ଡ଼ିଂ ଅଛି ବୋଲି ସେ ମୋ ଫୋନ୍ଟାକୁ ଛଡ଼େଇକି ନେଇଯାଇଛନ୍ତି। କହିଲେ ଡିଲିଟ୍ କରିବୁ, ଭାଙ୍ଗିବୁ, ତାପରେ ତୋ ଫୋନ୍ଟା ଦେବୁ। ମୁଁ ଆଜି ମାଗିବାରୁ ଫୋନ୍ଟାକୁ ମୋ ହାତରୁ ଛଡ଼େଇ ନେଇଗଲେ। ମୁଁ ମାଗିଲି ଯେମିତି ଧଡ଼ାଧଡ଼ ମାରି ଚାଲିଲେ। ମାନେ ଆଜି ଏମିତି ମାରିଲେ କି ମୁଁ ବୋଧେ ଆଜି ମରିବା ପର୍ଯ୍ୟନ୍ତ ମାରି ଚାଲିଥିଲେ। ମୁଁ ଦୌଡ଼ିକି ଯଦି ଆଜି ନ ଆସିଥାନ୍ତି ନା, ସତରେ ଆଜି ମୁଁ ବଞ୍ଚି ନଥାନ୍ତି। ମୁଁ ଆଜି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ ତାପସ ଭାଇଙ୍କ ଯୋଗୁଁ ହିଁ ଆସିକି ପହଞ୍ଚିଛି। ସିଏ ତ ଆଜି ମୋ ଘର ପାଖରେ ବି କେହି ମୋତେ ସାହାଯ୍ୟ କରିନାହାନ୍ତି ଟିକେ ବି, କି ମଣିଷଟା ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଛି, ପୁରା ଟପ୍ ଟପ୍ ରକ୍ତ, ସବୁଆଡ଼େ ରକ୍ତ, କି ପାଖ। ହଁ, ସେ ଆସୁଛନ୍ତି ଆଜି ଫ୍ଲାଇଟ୍ ନେଇକି 6ଟାରେ, 8ଟାରେ ସନ୍ଧ୍ୟାରେ ପହଞ୍ଚି ଗଲେଣି ଭୁବନେଶ୍ୱରରୁ। ସେ ଆସିକି ପହଞ୍ଚୁଛନ୍ତି। ପୋଲିସ ବି ଆସିଥିଲେ। ଆସିଥିଲେ ପୋଲିସ। ନା, ଦେଇଛି, ଏଇ ପାଖ ଥାନାରେ ଦେଇଛି, କିନ୍ତୁ ସେମାନେ କହୁଛନ୍ତି ଲେଖିକି ଦେଲେ ଯାଇକି ଆମେ କାର୍ଯ୍ୟାନୁଷ୍ଠାନ ନେବୁ କହିଛନ୍ତି। ଆଉ ହଜବେଣ୍ଡ ଆସିକି ପହଞ୍ଚିଲେ ଯାଇକି କ'ଣ ହେବ, କି ଅବସ୍ଥା। ମୋର ହିଁ ଭୁଲ ଥିଲା, ମୁଁ ଶାଶୁ ଶ୍ୱଶୁରଙ୍କୁ ବାପା ମା' ଭାବିକି ରହିବାକୁ ଚେଷ୍ଟା କଲି, କିନ୍ତୁ ସେମାନେ ବାପା ମା' ନୁହେଁନ୍ତି। ବାପରେ, ଏତେ କଳି ଯୁଗର ନୃଶଂସ ମଣିଷ ମୋ ଛୁଆ ଦୁଇଟାଙ୍କୁ ରଖିଥିଲେ।